ଚୁଲି ଲଗେଇଦବା। ଗାରଟେ ଦେ, ଏମିତି ଗୋଟେ ଗାର। ଏମିତି ଗୋଟେ ଗାର। ମଝିରେ ଗାର, ମଝିରେ ଗାର। ଏଇଟା କଣ? ଏ ଲେଖିଦେଲା ରେ ମୋ ପୁଅ। ବି ଲେଖିବ ଏଥର। ପାଣି ବସେଇ ଦେଇଛି ଏଠି। ପଖାଳ ଖାଇବା। ତାୱା ବସେଇକି ତାୱା ଗରମ ହେଲା ପରେ ତେଲ ଦେଇଦେଇଛି। ଏଠି ଦେଖିପାରିବେ। ହାଡ଼େ ଯା ଗାଡ଼ି ନେଇକି, ହାଡ଼େ ଯା, ହାଡ଼େ ଯା, ଗାଡ଼ି ନେଇକି। ଅଣ୍ଡା ସିଝେଇ ଦେଇଛି ଝୋଳ ପାଇଁ। ଦେଖୁଛ କି ନାଇଁ ମା, ମତେ ଭିଡିଓ ଦେଖା।
ଦେଖିଆ ମୁଁ। ମା ବୁଦ୍ଧିଆଟା ନା। ଆରେ ପୁଅ, ତୁ କଣ ଖାଉଛୁ? କଣ ସେଇଟା? ଆଜି ହବାକୁ ଯାଉଛି ଆମର ଅଣ୍ଡା ଝୋଳ। ଓ।
ଅଧା ଅଣ୍ଡା ଖାଇସାରିଲଣି ଏମିତି।
ଝୋଳ ହବା ଯାଏ ଏଇ ଚାରିଟା ବଞ୍ଚୁଛି ନ ବଞ୍ଚୁଛି, ମତେ କାଇଁ ଠିକ ଲାଗୁନି। କିରେ?
ହେଲେ ପକାନି ପୁଅ।
ଇଆଡ଼େ ସିଆଡ଼େ ପକାନା। ପ୍ରଥମେ ଅଣ୍ଡାକୁ ସିଝେଇ ଦିଆହେଇଛି, ତାକୁ ଏବେ ତେଲରେ ଟିକେ ଫ୍ରାଏ କରିଦେବା। ଉପରେ ଅଣ୍ଡା।
ଅଟା ଖାଇବି ଅଟା।
ପଡ଼ିଲା ଟମାଟୋ।
କହିଲା ଟମାଟୋ। ସେଇଟା ଟମାଟୋ।
ଟମାଟୋ, ଟମାଟୋ ନା ବିଲାତି?
ସେଇଟା ଟମାଟୋ।
ଛାଡ଼େ ଛାଡ଼େ, କରନା।
ହେଇଗଲା ମଟନ ମିଟ୍ ମସଲା।
ସରିଲା ଏତିକି ମସଲା। ଦେବ ଲୁଣ ତ ଦେଇନେ, ଯିବୁ ଲୁଣ ତ ଧନା ଆସିବୁ। ଫ୍ରିଜରେ ରଖିଦେଇଥିଲୁ ପୁଅ।
ଅଣ୍ଡା ଫଣ୍ଡା ସବୁ ଏକାଥରେ ପକେଇଦେଲ କି? ଆରେ, ଏତିକି ତା ପଖାଳ ଖାଇଦବା। ନାଇଁ। କଣ ପୁଅ?
ତ ସାଙ୍ଗମାନେ, ଆମ ଅଣ୍ଡା ଝୋଳ ହେଇଗଲା। ବିଶେଷ କିଛି ମସଲା ପଡ଼ିନି, ଖାଲି ପିଆଜ ଆଉ ଟମାଟୋରେ କରିଛି। ଗରମ ଭାତରେ ଖାଇବାକୁ ବି ଭଲ ଲାଗିବ।